ଆହ୍ୱାନ ଲୋକଙ୍କ ସ୍ୱର ଟ୍ରଷ୍ଟ ଦ୍ୱାରା ପରିଚାଳିତ ଆନନ୍ଦ ଜୀବନ ଡ଼ିଏଭି ଇଣ୍ଟରନ୍ୟାସନାଲ ସ୍କୁଲ ଛେନାପଦିଠାରେ ସ୍କୁଲର ଦଶମ ପ୍ରତିଷ୍ଠା ଉତ୍ସବ ଏବଂ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ଲୋକମାନଙ୍କ ପାଇଁ ଛେନାପଦି ଟାଙ୍କି ବଜାରଠାରେ କାଙ୍ଗେନ ଜଳଛତ୍ର ଷ୍ଟଲ୍ ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ପରିବେଶ ସୁରକ୍ଷା ଏବଂ ସଚେତନତା ଉଦ୍ଦେଶ୍ୟରେ ଆହ୍ୱାନ ଟ୍ରଷ୍ଟ ତଥା ଆନନ୍ଦ ଜୀବନ ଡ଼ିଏଭି ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ଇ ଲକ୍ଷ୍ମୀଧର ଜେନା ପ୍ରତ୍ୟେକଙ୍କ ଜନ୍ମଦିନରେ ଗଛଟିଏ ଲଗାଇବା କାର୍ଯ୍ୟକ୍ରମରେ ଲୋଗୋକୁ ଆନୁଷ୍ଠାନିକ ଭାବରେ ଉନ୍ମୋଚନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରବାଦୀ ସମାଜସେବୀ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସତ୍ୟନାରାୟଣ ନାୟକ କୁନି କୁନି ପିଲାମାନଙ୍କୁ ରାଷ୍ଟ୍ରୀୟ ଭାବନା ଏବଂ ଉତ୍କଳ ଦିବସ ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ ଏବଂ ଆଗାମୀ ଭବିଷ୍ୟତ ଗଠନ ପାଇଁ ପ୍ରେରଣାଦାୟୀ ଭାଷଣ ଦେଇଥିଲେ। ବାଲେଶ୍ୱର ବିଶିଷ୍ଟ କୃଷି ବୈଜ୍ଞାନିକ ପ୍ରଫେସର ଗଜେନ୍ଦ୍ର ପ୍ରସାଦ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜୈବିକ କୃଷି ଏବଂ ଏହାର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ।
ମୁଁ ଡକ୍ଟର ଲକ୍ଷ୍ମୀଧର ଜେନା, ଆନନ୍ଦ ଜୀବନ ଡ଼ିଏଭି ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ତଥା ଆହ୍ୱାନ ଟ୍ରଷ୍ଟର ଫାଉଣ୍ଡର। ହଁ, ଉତ୍କଳ ଦିବସ ତ ସବୁ ଓଡ଼ିଆମାନଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆମେ ଓଡ଼ିଆ ହିସାବରେ ଏହାକୁ ନିହାତି ଭାବରେ ପାଳନ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ସୌଭାଗ୍ୟର କଥା ଯେ ଆନନ୍ଦ ଜୀବନ ଡ଼ିଏଭି ଇଣ୍ଟରନ୍ୟାସନାଲ ସ୍କୁଲ, ଯେଉଁଟାକି ଛେନାପତି ଛକ ହାଟଡ଼ିରେ ଅବସ୍ଥିତ ଅଛି, ସେଇଟା 2015 ମସିହା ଏପ୍ରିଲ 1 ତାରିଖଠାରୁ ଷ୍ଟାର୍ଟ ହେଇଥିଲା। ଆଜି ଦଶମ ବର୍ଷରେ ପଦାର୍ପଣ କରିଛି। ଏହି କାର୍ଯ୍ୟକ୍ରମ ଉତ୍କଳ ଦିବସ ପାଳନ ସହିତ ଏହାର ଦଶମ ପ୍ରତିଷ୍ଠା ଦିବସ ଆଜି ପାଳନ ହେଉଛି। ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଆହ୍ୱାନ ଟ୍ରଷ୍ଟ ତରଫରୁ ଜନ୍ମଦିନରେ ଗଛଟିଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ଆମେ ଆଗରୁ ସ୍କୁଲର ପ୍ରତ୍ୟେକ ଛୁଆଙ୍କର ଜନ୍ମଦିନ ପାଳନ କରୁଥିଲୁ, ଗଛ ଲଗାଉଥିଲୁ ସ୍କୁଲ ପରିସର ଭିତରେ। କିନ୍ତୁ ଆଜିଠାରୁ ଏହା ଗୋଟେ ଅଲଗା ମିଶନ ହିସାବରେ କାମ କରିବ। ପ୍ରତ୍ୟେକ ଫ୍ୟାମିଲିରେ ପ୍ରତ୍ୟେକ ବ୍ୟକ୍ତି କେମିତି ଗୋଟିଏ ଗଛ ଲଗାଇ ପାରିବ, ସେଇ କାର୍ଯ୍ୟକ୍ରମ ଆମେ ଆଜି ହାତକୁ ନେଇଛୁ। ଏବଂ ତା ସହିତ କାଙ୍ଗେନ ଜଳଛତ୍ର ଆମେ ଆଜି ଅନୁଷ୍ଠାନ ତରଫରୁ କରୁଛୁ। କାଙ୍ଗେନ ଗୋଟେ ସ୍ୱତନ୍ତ୍ର ଜଳ, ଯିଏକି ଆୟୋନାଇଜ୍ ୱାଟର। ସେ ପାଣି କେମିତି ଲୋକମାନଙ୍କ ଜୀବନ ଧାରଣରେ ଉନ୍ନତି କରୁଛି, ଲୋକଙ୍କୁ ରୋଗରୁ ନିରାକରଣ କରୁଛି, ସେଇ ପାଣି ଆଜି ଆମେ ଲୋକମାନଙ୍କୁ ବାଣ୍ଟିବୁ। ଏଇ ଗ୍ରୀଷ୍ମ ଦିନରେ ଆମେ ଲୋକଙ୍କୁ ଆୱାରନେସ୍ ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛୁ। ଜଳଛତ୍ର ତ ବହୁତ ଲୋକ କରୁଛନ୍ତି, କିନ୍ତୁ କାଙ୍ଗେନ ଜଳଛତ୍ରର ଉଦ୍ଦେଶ୍ୟ ହେଉଛି ଏ କାଙ୍ଗେନ ପାଣି ଗୋଟେ ଜାପାନିଜ ଆୟୋନାଇଜ୍ ୱାଟର। ଏଇ ପାଣି ମାଧ୍ୟମରେ ଲୋକମାନେ ନିରୋଗ ରହିପାରିବେ ଏବଂ ବେମାରରୁ ଦୂରେଇ ରହିପାରିବେ। ତେଣୁ ଆଜି ଯେଉଁ ଆହ୍ୱାନ ଟ୍ରଷ୍ଟ ଆଜି କାର୍ଯ୍ୟକ୍ରମ ଆୟୋଜନ କରିଛି, ଆନନ୍ଦ ଜୀବନ ସ୍କୁଲର ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ ହିସାବରେ ଜନ୍ମଦିନରେ ଗଛଟିଏ, କାଙ୍ଗେନ ଜଳଛତ୍ର ଏବଂ ଉତ୍କଳ ଦିବସ ପାଳନ, ଏହି ଉଦ୍ଦେଶ୍ୟରେ ଆଜି କାର୍ଯ୍ୟକ୍ରମ ଥିଲା।
ମୁଁ ମଧୁସୂଦନ ମହାନ୍ତି, ଅଧ୍ୟକ୍ଷ, ଆନନ୍ଦ ଜୀବନ ଡ଼ିଏଭି ଇଣ୍ଟରନ୍ୟାସନାଲ ସ୍କୁଲ, ସେନାପତି। ଏହି ସ୍କୁଲର ଆଜି ଦଶମ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଆଉ ଏହି ଉଦ୍ଦେଶ୍ୟରେ ଆମେ ଆଜି ଏକ ଜଳଛତ୍ରର ଆରମ୍ଭ କରିଛୁ। ଇଏ ବିଶେଷ ପ୍ରକାର ଜଳଛତ୍ର, ଅର୍ଥାତ୍ ଆମେ ଏକଦମ ଶୁଦ୍ଧ ପାନୀୟ ଜଳ, କାଙ୍ଗେନ ୱାଟର ହେଲେ ଇଏ ଲୋକମାନଙ୍କୁ ଏଇ ସିଜନରେ ଦେବା ପାଇଁ ଚେଷ୍ଟା କରୁଛୁ। ଆଜି ତାର ଶୁଭାରମ୍ଭ ହେଉଛି।
ମୁଁ ସତ୍ୟନାରାୟଣ ନାୟକ। ଆଉ ବହୁତ ଖୁସି ଲାଗିଲା ଆଜି ଯେଉଁ ଜଳଛତ୍ର ଆରମ୍ଭ ହେବାକୁ ଯାଉଛି, କାଙ୍ଗେନ ଜଳଛତ୍ର। ବାସ୍ତବରେ ଦୁଇଟା ବିଷୟ, ଗୋଟେ ହେଉଛି ବୃକ୍ଷରୋପଣ, ଆଉ ଗୋଟେ ହେଉଛି ଅନ୍ୟମାନଙ୍କୁ ଜଳଦାନ। ଅମ୍ଳଜାନ ବି ଅନ୍ୟକୁ ଦାନ ଦେବା ଗଛ ଦ୍ୱାରା ଏବଂ ଜଳ ବି ଦେବା ଅନ୍ୟମାନଙ୍କୁ, ଯାହାଦ୍ୱାରା କି ଜୀବନ ପରିପୁଷ୍ଟ ହୋଇପାରିବ। ଏବଂ କାଙ୍ଗେନ ଜଳ ଦ୍ୱାରା କ'ଣ ହେଉଛି ନା ଡିହାଇଡ୍ରେସନ୍ ରହିବ ନାହିଁ, ଶରୀର ସୁସ୍ଥ ରହିବ ଏବଂ ଭିତରେ ଥିବା ବିଷାକ୍ତ ପଦାର୍ଥ ଆସ୍ତେ ଆସ୍ତେ ଦେହରୁ ଚାଲିଯିବ, ଯାହାଦ୍ୱାରା କି ସମସ୍ତେ ସୁସ୍ଥ ରହିପାରିବେ। ଅମ୍ଳଜାନ ଦ୍ୱାରା ବ୍ୟକ୍ତି ବଞ୍ଚିବ, ନଚେତ ମରିଯିବ। କାରଣ ଅମ୍ଳଜାନ ବ୍ୟତୀତ ବ୍ୟକ୍ତି ବଞ୍ଚିପାରିବ ନାହିଁ, ଜୀବଜଗତ ଅସମ୍ଭବ। ଜଳ ବିନା ବି ଜୀବଜଗତ ଅସମ୍ଭବ। ଏ ଦୁଇଟି କାର୍ଯ୍ୟକ୍ରମ ଆଜି କରିବାକୁ ଚାହୁଁଛି ଆହ୍ୱାନ ଅନୁଷ୍ଠାନ। ସେଥିପାଇଁ ମୁଁ ମୋ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।